ନମସ୍କାର, ନିବେଦିତା କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଏହି ଶୀତ ଦିନରେ ଏହିପରିଆ ଗାଜର ଆଉ ମୂଳାର ବି ଆଚାର ବନେଇଥିବେ। ହେଲେ ମୁଁ ଏହି ଗାଜର ଆଉ ମୂଳା କଞ୍ଚା ଲଙ୍କାର ଆଚାର କିପରି ବନେଇଛି, ତାହା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ମୁଁ 200 ଗ୍ରାମ ପାଖାପାଖି ହେବ ଗାଜର ନେଇଛି ଆଉ 250 ଗ୍ରାମ ପାଖାପାଖି ହେବ ମୂଳା ନେଇଛି। ଗାଜର ମୂଳାକୁ ଭଲରେ ଧୋଇକି ପୋଛିକି କାଟି ନେଇଛି। କଞ୍ଚା ଲଙ୍କା 100 ଗ୍ରାମ ନେଇଛି, ତାକୁ କାଟିକି ନେଇଛି। ରସୁଣ 100 ଗ୍ରାମ ନେଇଛି, ଅଦା 50 ଗ୍ରାମ ନେଇଛି, ଲମ୍ବା ଲମ୍ବା କାଟି ନେଇଛି। ଆଗେ ଚାଲନ୍ତୁ, ଆଚାର ଲାଗି ଗୋଟେ ଡ୍ରାଏ ମସଲା ରେଡ଼ି କରିବା। ଏହି ମସଲାକୁ ମୁଁ ଫ୍ରାଏ କରିବି ନାହିଁ, ଏହାକୁ ଡାଇରେକ୍ଟ ଆମେ ୟୁଜ୍ କରିବା, ପରେ ଫ୍ରାଏ କରିବା। ହାଫ୍ କପ୍ ୟେଲୋ ମଷ୍ଟାର୍ଡ଼ ସିଡ଼୍ସ ନେଇଛି, 3 ଟେବୁଲ୍ ସ୍ପୁନ୍ ମେଥି ଦାନା ନେଇଛି, 2 ଟେବୁଲ୍ ସ୍ପୁନ୍ ପାନମଧୁରୀ ନେଇଛି, ହାଫ୍ କପ୍ ଧନିଆ ନେଇଛି। ଏସବୁକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବା। ଏହିପରିକା ଦରଦରା କରିକି ଗ୍ରାଇଣ୍ଡ କରିବା, ଏହାର ଫାଇନ୍ ପାଉଡ଼ର ବନେଇବା ନାହିଁ। ଏବେ ଚାଲନ୍ତୁ, ଆଚାର ବନେଇବା ଷ୍ଟାର୍ଟ କରିବା। ଗ୍ୟାସରେ କଢ଼େଇକୁ ଗରମ କରିନେବା। କଢ଼େଇ ଗରମ ହେଇଗଲା ପରେ ସେଥିରେ ଗାଜର ଆଉ ମୂଳାର କ୍ୱାଣ୍ଟିଟିକୁ ଦେଖିକି ତେଲ ୟୁଜ୍ କରିବା। ଏଠି ତେଲ ଗରମ ହେଇଯାଇଛି। ଏବେ 2 ଟେବୁଲ୍ ସ୍ପୁନ୍ ହିଙ୍ଗ ଆଡ଼୍ କରିବା। ହିଙ୍ଗ ଆମର ପାଚନ ଶକ୍ତିକୁ ଇମ୍ପ୍ରୁଭ୍ କରିଥାଏ। ଏବେ ସେଥିରେ ରସୁଣ ଆଡ଼୍ କରିବା ଆଉ 2 ମିନିଟ୍ ଲାଗି ଫ୍ରାଏ କରିବା। ଏଠି ରସୁଣ ଫ୍ରାଏ ହେଇଯାଇଛି। ଏବେ ସେଇଥିରେ ଅଦାକୁ ଆଡ଼୍ କରିବା, ତାକୁ ବି ଟିକେ ଫ୍ରାଏ କରିବା। ସେଇ ତେଲରେ ହଳଦୀ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରିବା। ସବୁକୁ 2 ମିନିଟ୍ ଲାଗି ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଆଗରୁ ବନେଇକି ରଖିଥିବା ଆଚାର ପାଉଡ଼ରକୁ ଆଡ଼୍ କରିବା। ଯେହେତୁ ଆମେ ଏଇ ମସଲାକୁ ତେଲରେ ଫ୍ରାଏ କରିବା, ତ ସେଥିଲାଗି ଆଗରୁ ଏହାକୁ ବିନା ଫ୍ରାଏରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏହି ମସଲାକୁ ତେଲରେ ଭଲରେ ଫ୍ରାଏ କରିନେବା। ଏହି ଗାଜର ମୂଳା ଆଚାରରେ ଏହି ମସଲାକୁ ହିଁ ୟୁଜ୍ କରିବେ, ଆଉ ଅଲଗା ମସଲା କିଛି ୟୁଜ୍ କରିବେ ନାହିଁ। ଏଇଠି ମସଲା ସବୁ ଭଲରେ ଫ୍ରାଏ ହେଇଯାଇଛି। ତ ଚାଲନ୍ତୁ, ସେଥିରେ ଗାଜର, ମୂଳା, ଲଙ୍କାକୁ ଆଡ଼୍ କରିନେବା। ଏହିସବୁକୁ ଭଲରେ ମିକ୍ସ କରିନେବା। ଏଥିରେ ଲୁଣ ବି ଆଡ଼୍ କରିବା। ଆଚାରରେ ଅଧିକା ଲୁଣ ଆଡ଼୍ କରିବା ଆଉ ମିକ୍ସ କରିନେବା। ଏହିସବୁକୁ ସିଝେଇବା ନାହିଁ, ଖାଲି ତେଲ ମସଲାକୁ ଭଲରେ ମିକ୍ସ ହେଲା ଯାକେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା, 2 ମିନିଟ୍ ଲାଗି ଛାଡ଼ିଦେବା। ତାପରେ ଗ୍ୟାସ୍ରୁ କଡ଼େଇକୁ ତଳକୁ କାଢ଼ି ଆଣିବା ଆଉ ଥଣ୍ଡା ହେବା ଲାଗି ଛାଡ଼ିଦେବା। ଏଠି ଆମର ଆଚାର ପୁରା ଥଣ୍ଡା ହେଇଯାଇଛି। ଏବେ ଆଚାରରେ ଖଟାର ଟେଷ୍ଟ ଆଣିବା ଲାଗି ଲେମ୍ବୁ ରସ ଆଡ଼୍ କରିବା ଆଉ ଟିକେ ଆମଚୁର ପାଉଡ଼ର ବି ଆଡ଼୍ କରିବା। ଏଠି ଚାହିଁଲେ ଖାଲି ଲେମ୍ବୁ ରସରେ ହିଁ ଆଚାର ଖଟା ଟେଷ୍ଟ ଆସିଥାଏ। ଏଠି ସବୁକୁ ମିକ୍ସ କରିନେବା। ଏହାକୁ ଆପଣମାନେ ଥରେ ବନେଇକି ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଏହି ମୂଳା ଆଉ ଗାଜରର ଆଚାରକୁ ବନାନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏବେ ଆମର ଆଚାର ବନେଇକି ରେଡ଼ି ହେଇଯାଇଛି। ତାକୁ କାଚ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଠି ଦେଖନ୍ତୁ, ଆମର ମୂଳା ଆଉ ଗାଜରର ଆଚାର ବନିକି ରେଡ଼ି ହେଇଗଲା। ଏହାକୁ 6 ମନ୍ଥ ଲାଗି ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଏହି ଆଚାରକୁ ପରଠା ହେଲା କି ପୁରୀ ସାଙ୍ଗରେ ଖାଇପାରିବେ ଆଉ ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।